ଶିବାୟ, ଓମ୍ ନମଃ।
ହେଉଛି ଆମ ପଲ୍ଲୀ ପ୍ରକୃତିର ଐତିହ୍ୟ ପରମ୍ପରା ମଧ୍ୟରେ ଆମର ଗ୍ରାମ ଷଡ଼ଙ୍ଗୀ। ଏହି ଷଡ଼ଙ୍ଗୀ ଗ୍ରାମରେ ପ୍ରଭୁ ବାଲୁଙ୍କେଶ୍ୱର ମହାଦେବଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁ ଓ ଭକ୍ତମାନେ ଆଗମନ କରନ୍ତି ଏବଂ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରି ନିଜ ନିଜ ମନରେ ଚିନ୍ତନ କରିଥିବା ଆଶା ଓ ଅଭିଳାଷ ସେମାନଙ୍କର ପୂର୍ଣ୍ଣ ହୁଏ। ଏହି ସଂସ୍କୃତି ଏବଂ ଏହି ପରମ୍ପରା ଏହିପରି ଯୁଗ ଯୁଗ ଧରି ରହିଥିବ, ଏହା ହିଁ ଆମର ଆଶା ଓ କାମନା।
ଆମେ ସବୁଦିନ ସନ୍ଧ୍ୟାବେଳେ ଆସୁ, ଆଉ କାଲି ସକାଳେ ହିଁ 4:30 ବେଳେ ମହାଦୀପ ଉଠିଲେ ଆମେ ହିଁ ଘରକୁ ଯାଉ। ଆଉ ଦେବଦେବ ମହାଦେବ ଯିଏ ଯାହା ସ୍ମରଣ କରନ୍ତି ତାକୁ ତା ମନ ଇଚ୍ଛାରେ ବର ବି ଦିଅନ୍ତି, ଆଉ ଯିଏ ଯାହା ମାନସିକ କରେ ତାହା ବି ପୂରଣ ହୁଏ।
ଆମର ଓମ୍ ଶାନ୍ତିର ସତ୍ସଙ୍ଗ ଚାଲିଛି। କୀର୍ତ୍ତନ ମଣ୍ଡଳୀ, ଖଞ୍ଜଣି ଦଳ ଏସବୁ ଆସନ୍ତି ପ୍ରତିବର୍ଷ। ଆମେ ଛୋଟ ଛୋଟ ହେଇଥିଲୁ, ଆମେ ଦେଖୁଛୁ। ପୂର୍ବରୁ, ବହୁତ ପୂର୍ବରୁ ହେଇଛି, ଯେଉଁଟାକି ପାଖାପାଖି 100 ବର୍ଷ ମୋର ଅନୁମାନ। ଆଉ ଏଠି ଆମର ଏଇ ପୋଖରୀର ବ୍ୟାସାର୍ଦ୍ଧ 25 ଏକର ଉପରେ ହେବ। ତାରି ବେଢ଼ା ଉପରେ, ପୋଖରୀ ଉପରେ ସାଇଡ଼ରେ ହେଇଛି ଆମର ଏଇ ମନ୍ଦିର।
କେତେ ବର୍ଷର ଅନୁଷ୍ଠାନ ହେବ?
ଇଏ ପାଖାପାଖି 60ରୁ 70 ବର୍ଷର ଅନୁଷ୍ଠାନ। ଏଠି ପ୍ରତିବର୍ଷ ଏଇ ଜାଗର ଯାତ୍ରା ମହାସମାରୋହରେ ଏଠି ପାଳନ କରାଯାଉଛି ଏବଂ ଆଖପାଖ ସବୁ ଅଞ୍ଚଳର ଭକ୍ତମାନେ ଏଥିରେ ଆସି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରନ୍ତି ଏବଂ ସେମାନଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ ବୋଲି ଲୋକମାନେ କୁହନ୍ତି।
ଶିବରାତ୍ରି ଦିନ ସକାଳୁ ମନ୍ଦିରକୁ ଆସିକି ପୂଜା ଅର୍ଚ୍ଚନା କରିକି ଘରକୁ ଯାଉ। ତାପରେ ସନ୍ଧ୍ୟା 6:30 ହେଲେ ଏଠିକି ଆସିକି ସବୁ ବର୍ଷ, ଆଜିକି ମୁଁ 18 ବର୍ଷ ହେଲା ଏଠିକି ଆସିକି ଦୀପ ଜାଳୁଛି। ଆଉ ଏଠି ପ୍ରତ୍ୟକ୍ଷ ଠାକୁର, ସେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
ଆମେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀମାନେ, ସେବାଧାରୀମାନେ ଆସି ଆମକୁ ଏଠାରେ କିଛି ସୁଯୋଗ ଦେଲେ ସେ ପରମାତ୍ମାଙ୍କର ସତ୍ୟ ପରିଚୟ ଦେବା ପାଇଁ କି ଶିବରାତ୍ରିର ମହୋତ୍ସବ ବିଷୟରେ। ତେଣୁ ଆମେ ଶିବରାତ୍ରିର ମହୋତ୍ସବ ବା ଶିବରାତ୍ରିର ଅର୍ଥ କହିଲୁ। ଏଇସବୁ କଥା କହିବାକୁ ଆସିଥିଲୁ କି ପରମାତ୍ମା କହିଛନ୍ତି ଯେ କି ଭକ୍ତି ହେଉଛି ଅନ୍ଧକାର ରାତିରେ ସେଇ ପରମାତ୍ମାଙ୍କର ଜ୍ଞାନ ସୂର୍ଯ୍ୟ ପରମାତ୍ମା ଶିବଙ୍କର ଦିବ୍ୟ ଅବତରଣ ହୋଇଛି ଏବଂ ସେ ତାଙ୍କର ଜ୍ଞାନ ଦେଉଛନ୍ତି ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ।